ଆସନ୍ତାକାଲିଠୁ ଆରମ୍ଭ ହେବ ପ୍ରଥମ ଜାତୀୟ ଇଣ୍ଡୋର ଆଥଲେଟିକ୍ ଚାମ୍ପିୟନସିପ୍। ଦେଶରେ ପ୍ରଥମ ଥର ପାଇଁ ଜାତୀୟ ଇଣ୍ଡୋର ଆଥଲେଟିକ୍ ଚାମ୍ପିୟନସିପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେଉଛି। ମାର୍ଚ୍ଚ 24, 25 2 ଦିନ ଧରି କଳିଙ୍ଗ ଷ୍ଟାଡିୟମରେ ପ୍ରତିଯୋଗିତା ହେବ। ଭାଗ ନେବେ 32ଟି ରାଜ୍ୟର ଖେଳାଳି। ଏହା ସହ ଚାରିଟି services ଦଳ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି।
Last indoor championship, most of the teams are participating.
Animesh Kujur, Lalu Prasad Bhoi, Prateek Maharana, Papi ହାଁସଦାଙ୍କ ଭଳି ଓଡ଼ିଶାର 33 ଜଣ ଖେଳାଳି ମଧ୍ୟ ଭାଗ ନେଉଛନ୍ତି।
National record holder. I got medal in 2023 Asian indoor medal.
26ଟି ଇଭେଣ୍ଟରେ ପ୍ରତିଯୋଗିତା ହେବ।
This is first time we are conducting indoor.
This is the first time organize the indoor competition. It's only possible because of Odisha government provide the infrastructure indoor stadium. They are built very good international level stadium, so we are capable to organize the indoor competition.
और टोटल इवेंट्स ହେବାକୁ ଯାଉଛି 13ଟା, 13ଟା ମେନ୍ରେ और 13ଟା ଓମେନ୍ରେ, ଟୋଟାଲ ମିଶିକି 26 ଇଭେଣ୍ଟସ୍ ହେବ। ଯେହେତୁ ଇଏ ଟିକେ ଟେକ୍ନିକାଲି ଇଣ୍ଡୋର ଷ୍ଟାଡିୟମ ଯୋଉ ଅଛି, ଆଉଟଡୋର ଷ୍ଟାଡିୟମ ଅପେକ୍ଷା ଟିକେ ତାର ଡିଫରେନ୍ସ ଥାଏ। ତେଣୁ ଟ୍ରାକ୍ 400 ମିଟର ରହିବ ନାହିଁ, ସେ ମାତ୍ର 200 ମିଟରରେ ରହିବ। ତେଣୁ ଇଭେଣ୍ଟସ୍ ବି ଯୋଉ ଅଛି, ଥ୍ରୋ ଇଭେଣ୍ଟସ୍, ସବୁ ଥ୍ରୋ ଇଭେଣ୍ଟସ୍ ରୁହେ ନାହିଁ, ସେଥିରେ ମାତ୍ର ସଟ୍ ପୁଟ୍ ରହେ और ଜାଭଲିନ୍ और ଡିସ୍କସ୍ ଥ୍ରୋ ये ସବୁ ରୁହେ ନାହିଁ।